ଖବର ବାଜିଲା ଆଉ ତଦନ୍ତ ନିର୍ଦ୍ଦେଶ ଆସିଲା ବା ପଦକ୍ଷେପ ନେଇ ନିର୍ଦ୍ଦେଶ ଆସିଲା। ସମ୍ବଲପୁର ଅଇଁଠାପାଲିରେ ବେଆଇନ ପାଉଁଶ ଗଦା ଘଟଣାକୁ ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଆସିଛି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସରକାରଙ୍କ ପଦକ୍ଷେପ। ସମ୍ବଲପୁର ଏନ୍ଏଚ୍ଏଆଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ଆସିଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟ ଘଟଣାକୁ ନେଇ ତୁରନ୍ତ ପଦକ୍ଷେପ ନେବାକୁ ମଧ୍ୟ ଏଥିରେ ନିର୍ଦ୍ଦେଶ ରହିଛି। ତେବେ ଅଇଁଠାପାଲିରେ ଗଦା ହୋଇଥିଲା ପାଉଁଶ, ଯାହାଫଳରେ ଓଭରବ୍ରିଜ୍ ନିକଟରେ ପାଉଁଶ ଗଦା ହୋଇଥିବାରୁ ଲୋକମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଥିଲେ ଏବଂ ତାକୁ ନେଇକି ଗୋଟେ ବଡ଼ ଖବର ଆସୁଛି ଯେ ଖବର ବାଜିଲା ଆଉ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଆସିଲା। କନକ ନ୍ୟୁଜ୍ରେ ଏ ବାବଦରେ ଖବର ପ୍ରସାରଣ କରାଯାଇଥିଲା ଏବଂ ପ୍ରସ୍ତାବିତ ଓଭରବ୍ରିଜ୍ ନିକଟରେ କେମିତି ପାଉଁଶ ଗଦା ହୋଇଥିଲା ସେ ନେଇ ଖବର ଯେତେବେଳେ ପ୍ରସାରଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ଅଇଁଠାପାଲି ଅଞ୍ଚଳରେ ପାଉଁଶ ଗଦା ହୋଇଛି NH 53 ଏବଂ ପ୍ରସ୍ତାବିତ ଓଭରବ୍ରିଜ୍ ନିକଟରେ ଏହି ପାଉଁଶ ସବୁ ଗଦା ହୋଇଥିଲା ଏବଂ ଏହାପରେ ବର୍ତ୍ତମାନ ସମୟରେ ପଦକ୍ଷେପ ନିଆଯାଇଛି। ଯାହା ସୂଚନା ଆସୁଛି ଯେ ଖବର ବାଜିବା ପରେ ଏ ଦିଗରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଆସିଛି।